Welcome back Odisha Government by Sagar ଚ୍ୟାନେଲକୁ। ଆଜି ଆମେ କ'ଣ ପଢ଼ିବା ନା ଆଜି district profile of Odisha। District profile of Odisha ମାନେ ମୁଁ ଆପଣଙ୍କୁ କହୁଛି ଯାହାକି ଓଡ଼ିଶାର ଡିଷ୍ଟ୍ରିକ୍ଟ ବିଷୟରେ, ଡିଭିଜନ ବିଷୟରେ ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଓଡ଼ିଶା କମ୍ପିଟେଟିଭ୍ ପାଇଁ ଲାଗୁଛନ୍ତି, ତାହେଲେ ଆପଣ ଏ ସେସନଟାକୁ ମିସ୍ କରନ୍ତୁନି, ଯାହାକି ବଢ଼ିଆ ଓଡ଼ିଶା ଇତିହାସରେ ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ରହିଛି, ଯାହାକି ଆପଣମାନେ ମିସ୍ କରନ୍ତୁନି। ସୋ let's start. ଯାହାକି ଫାଷ୍ଟ କରିବା, ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ଅଫ୍ ଓଡ଼ିଶା ଭିତରେ ଆମେ ଯଦି କହୁଛେ ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ଅଫ୍ ଓଡ଼ିଶା, ତ ଓଡ଼ିଶା ଯଦି ଆମେ କହିବା, ଓଡ଼ିଶାଟା କେଉଁ କୋଷ୍ଟରେ ଅଛି ନା Odisha eastern coast of India। Odisha ଯଦି କହିବା ଗୋଟେ ଷ୍ଟେଟ୍, ଓଡ଼ିଶା ଗୋଟେ ରାଜ୍ୟ, ଯାହାକି ଗୋଟେ ଇଷ୍ଟର୍ନ କୋଷ୍ଟ ଅଫ୍ ଇଣ୍ଡିଆର ଇଷ୍ଟର୍ନ କୋଷ୍ଟରେ ହିଁ ଓଡ଼ିଶା ଅଛି। ବୁଝିପାରିଲେ ତ? ଇଷ୍ଟର୍ନ କୋଷ୍ଟ ଅଫ୍ ଇଣ୍ଡିଆରେ ଯାହାକି divided into three administrative unit। ଓଡ଼ିଶାକୁ ଡିଭାଇଡ୍ କରାହେଇଛି 30ଟା ଆଡମିନିଷ୍ଟ୍ରେଟିଭ ୟୁନିଟ୍ରେ, ଯାହାକି ସେଇଥିପାଇଁ ଆମେ କହୁଛେ, ଯାହାକି ଆମେ କହୁଛେ ନା 30 administrative unit is called district। ସେଇ ଆମେ 30ଟା ଆଡମିନିଷ୍ଟ୍ରେଟିଭ ୟୁନିଟ୍କୁ ଡିଭାଇଡ୍ କରାହେଇଛି ବୋଲିକି ଆମେ ତାକୁ 30ଟା ଡିଷ୍ଟ୍ରିକ୍ଟ କହୁଛେ, ଆମେ ଖାଲି ଡିଷ୍ଟ୍ରିକ୍ଟ କହୁଛେ। ତ ଆମର these 30 districts have been placed under the three different different revenue division streamline। ସେ କହୁଛି ଆମର 30ଟା ଡିଷ୍ଟ୍ରିକ୍ଟକୁ ତିନିଟା ଡିଭିଜନ ଷ୍ଟ୍ରିମ୍ ଲାଇନରେ ଡିଭାଇଡ୍ କରାହେଇଛି, ତିନିଟା ଡିଭିଜନରେ କରାହେଇଛି, ଯାହାକି ତିନିଟା ଡିଭିଜନରେ କରାହେଇଛି ଷ୍ଟ୍ରିମ୍ ଲାଇନ୍ ଗଭର୍ଣ୍ଣାନ୍ସ ପାଇଁ। ତ ତିନିଟା ଡିଭିଜନରୁ ଗୋଟେ ସେଣ୍ଟ୍ରାଲ ଡିଭିଜନ, ଗୋଟେ ନର୍ଦର୍ନ ଡିଭିଜନ ଆଉ ଗୋଟେ ହେଉଛି ସାଉଦର୍ନ ଡିଭିଜନ। ବୁଝିପାରିଲେ ତ? ସେଇଥିପାଇଁ ହେଉଛି division, the division are central, northern ଆଉ southern with their headquarter। ଯେ ସେଣ୍ଟ୍ରାଲ ହେଡକ୍ୱାର୍ଟର କୋଉଠି, ସାଉଦର୍ନ ହେଡକ୍ୱାର୍ଟର କୋଉଠି ଆଉ ନର୍ଦର୍ନ ହେଡକ୍ୱାର୍ଟର କୋଉଠି, ବହୁତ ଇମ୍ପୋର୍ଟାଣ୍ଟ ହବାର ଅଛି। ତ ସେଣ୍ଟ୍ରାଲ ହେଡକ୍ୱାର୍ଟର ଆମେ ଯଦି କହିବା, ତାହେଲେ କଟକ ଡିଭିଜନଟା ହେଉଛି ସେଣ୍ଟ୍ରାଲ ଡିଭିଜନ। ଆମେ ଯଦି କହିବା ସମ୍ବଲପୁର ଡିଭିଜନଟା ହେଉଛି କ'ଣ ନା ନର୍ଦର୍ନ ଡିଭିଜନ। ସେଇଭଳିଆ ବ୍ରହ୍ମପୁର ଯଦି ଆମେ କହୁଛେ, ତାହେଲେ ସାଉଦର୍ନ ଡିଭିଜନ। ତ ଆମେ ବୁଝିପାରିଲେ ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଫାଇଲ ଅଫ୍ ଓଡ଼ିଶା। ତ ଡିଷ୍ଟ୍ରିକ୍ଟ ପ୍ରୋଫାଇଲ ଅଫ୍ ଓଡ଼ିଶା ଅନୁସାରେ ଓଡ଼ିଶାକୁ ତିନି ଭାଗରେ ଡିଭାଇଡ୍ କରାହେଇଛି, ଯାହାକି ତିନିଟା ଡିଭିଜନରେ କରାହେଇଛି। ଗୋଟେ ହେଉଛି ସେଣ୍ଟ୍ରାଲ, ଗୋଟେ ହେଉଛି ନର୍ଦର୍ନ, ଗୋଟେ ହେଉଛି ସାଉଦର୍ନ। ତ ସେଇଭଳିଆ ଯଦି ସେଣ୍ଟ୍ରାଲ ଆମେ କହିବା କଟକକୁ, ନର୍ଦର୍ନ କହିବା ଯଦି ସମ୍ବଲପୁରକୁ, ଆଉ ଯଦି ସାଉଦର୍ନ କହିବା ବ୍ରହ୍ମପୁରକୁ। ବୁଝିପାରିଲେ ତ? ସେଇଭଳିଆ ବହୁତ ଇମ୍ପୋର୍ଟାଣ୍ଟ। ଇଚ୍ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ district separate into sub division। ପ୍ରତ୍ୟେକ ଡିଷ୍ଟ୍ରିକ୍ଟଟାକୁ ସେପାରେଟ୍ କରାହେଇଛି ସବ୍ ଡିଭିଜନରେ ଆଉ each govern by a sub collector। ପ୍ରତ୍ୟେକ ଗଭର୍ନ କରାହେଇଛି sub collector and sub division magistrate, ଯାହାକି SDM ଆମେ କହୁଛେ। Sub division further division into ଯାହାକି ତହସିଲ। ପ୍ରତ୍ୟେକ ସବ୍ ଡିଭିଜନଟାକୁ ଯାହାକି ଆମେ ତହସିଲରେ ଭାଗ କରାହେଇଛି, ଯାହାକି କୁହାହେଇଛି ଯାହାକି ସବ୍ ଡିଭିଜନ ଫର୍ଦର ଡିଭାଇଡେଡ୍ କୁ ତହସିଲ। ପୁଣି ତହସିଲ ଆର୍ ହେଡେଡ୍ ବାଇ ତହସିଲଦାର। ତହସିଲକୁ ହେଡେଡ୍ କିଏ କରିବ ନା ତହସିଲଦାର। ତ Odisha has three division, 30 districts ଆଉ 58 ସବ୍ ଡିଭିଜନ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ମନେ ରଖିବାର। ତ ଓଡ଼ିଶାରେ ତିନିଟା ଡିଭିଜନ ଅଛି, 30ଟା ଡିଷ୍ଟ୍ରିକ୍ଟ ଅଛି ଆଉ 58ଟା ସବ୍ ଡିଭିଜନ ଅଛି। ବୁଝିହେଲା? ଓଡ଼ିଶାରେ ତିନିଟା ଡିଭିଜନ ଅଛି, 30ଟା ଡିଷ୍ଟ୍ରିକ୍ଟ ଅଛି ଆଉ 38ଟା ସବ୍ ଡିଭିଜନ ଅଛି। ବୁଝିହେଲା? ନେକ୍ସଟ ଆମେ ପଢ଼ିବା ଯାହାକି ଡିଭିଜନ ଅଫ୍ ଓଡ଼ିଶା, ଯାହାକି ଓଡ଼ିଶାର ଡିଭିଜନ, ଯାହାକି ଓଡ଼ିଶା ଥ୍ରୀ ଆଡମିନିଷ୍ଟ୍ରେଟିଭ ଡିଭିଜନ, ଯାହାକି ଓଡ଼ିଶାର three administrative, each division consist of 10 district। ମାନେ ପ୍ରତ୍ୟେକ ଆମେ ଓଡ଼ିଶାରେ କ'ଣ ପଢ଼ିଲେ? ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ। ତ ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ କହିଥିଲେ ମାନେ 30ଟା ଆଡମିନିଷ୍ଟ୍ରେଟର ଅଛି। ତ ଆଡମିନିଷ୍ଟ୍ରେସନ ନେଇକି ଆମର ଡିଷ୍ଟ୍ରିକ୍ଟଟା ହେଇଛି। ତ ପ୍ରତ୍ୟେକ ଆଡମିନିଷ୍ଟ୍ରେସନକୁ ନେଇକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଇଛି। ତ 30ଟା ଡିଷ୍ଟ୍ରିକ୍ଟ ମାନେ ଆମର ତିନିଟା ଡିଭିଜନ। ତ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ଗୋଟେ ଡିଭିଜନ ପାଇଁ କେତେଟା ପଡ଼ିଲା? ଗୋଟେ ଗୋଟେ ଡିଭିଜନ ପାଇଁ 10ଟି ଷ୍ଟେଟ୍, 10ଟି ଡିଷ୍ଟ୍ରିକ୍ଟ ପଡ଼ିଲା। ତ 10ଟି ଡିଷ୍ଟ୍ରିକ୍ଟ ହେଲେ ଧର ସେଣ୍ଟ୍ରାଲରେ 10ଟି, ତାହେଲେ ନର୍ଦର୍ନରେ 10ଟି ଆଉ ସାଉଦର୍ନରେ 10ଟି, କେତେ ହେଲା? 30ଟା। ଯଦି ସେଣ୍ଟ୍ରାଲ ଆମେ କହିବା କଟକ, ସେଣ୍ଟ୍ରାଲ କଟକ ଡିଭିଜନଟା ପୁରା 10ଟା ନେଇଗଲା, 10ଟା ଡିଷ୍ଟ୍ରିକ୍ଟକୁ। ସେଇଭଳିଆ ନର୍ଦର୍ନ ଡିଭିଜନ ଆମେ ସମ୍ବଲପୁର, ସେ 10ଟା ଡିଷ୍ଟ୍ରିକ୍ଟ ନେଇଗଲା। ଆଉ ସାଉଦର୍ନ ଡିଭିଜନ ହେଉଛି ଆମର କ'ଣ ନା ସାଉଦର୍ନ ଡିଭିଜନ ବ୍ରହ୍ମପୁର, ସେ 10ଟା ଡିଷ୍ଟ୍ରିକ୍ଟ ନେଇଗଲା। ତ ଏମିତି ହେଇକି ସେଟା ଡିଭାଇଡ୍ କରାଯାଇଛି। ତ each division consist of 10 districts and his revenue divisional commission RDC ଅଣ୍ଡରରେ ଯାଉଛି as its administrative head, and each districts govern by collector and district magistrate। ଯାହାକି ପ୍ରତ୍ୟେକ ଡିଭିଜନଟାକୁ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାହାକି ଦ୍ୱାରା ଗଭର୍ନ କରାହେଉଛି, ଯାହାକି who is appointed from the Indian Administrative Service, ଯେ IAS ଦ୍ୱାରା ଯାହାକି ସେଟା ଆପଏଣ୍ଟେଡ୍, ମାନେ IAS ତାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାହେଉଛି। ଯେଉଁମାନେ UPSC exam ଦେଇ ଆସନ୍ତି ସେଇଠି ଏଇଠି ସେମାନଙ୍କୁ ଏଇଟା ଯାହାକି ସେମାନେ ଏଥିରେ ଦ୍ୱାରା ଯାହାକି ପୁଣି କ'ଣ କୁହାଯାଇଛି ନା Superintendent of Police, SP and IPS officer ଯାହାକି responsible to maintaining law and order related issue the district of Odisha।
The three administrative division Odisha are follows. ଆମେ ଏବେ ପଢ଼ିବା ତିନିଟା ଆଡମିନିଷ୍ଟ୍ରେଟିଭ ଡିଭିଜନ, ଯାହାକି କେଉଁ କେଉଁ ଷ୍ଟେଟ୍ ଯାଉଛି। ଆପଣମାନେ ଦେଖନ୍ତୁ, ସେଣ୍ଟ୍ରାଲ ଡିଭିଜନ ମୁଁ ଆପଣଙ୍କୁ କହିଥିଲି, ସେଣ୍ଟ୍ରାଲ ଡିଭିଜନ କଟକ, ଯାହାକି ଆପଣ ଦେଖନ୍ତୁ ଟୋଟାଲ 10ଟା ଡିଷ୍ଟ୍ରିକ୍ଟ, 10 ଡିଷ୍ଟ୍ରିକ୍ଟ ଅଛି, ବୁଝିପାରିଲେ? 10 ଡିଷ୍ଟ୍ରିକ୍ଟ ହେଉଛି ସେଣ୍ଟ୍ରାଲ ଡିଭିଜନ, ଯାହାକି କଟକ ଆମେ ସେଣ୍ଟ୍ରାଲ ଡିଭିଜନ କହିବା। କଟକଟା 10 ଡିଭିଜନ, ଯାହାକି ଆମେ ଷ୍ଟାର୍ଟ କରିବା କେମିତି ଦେଖନ୍ତୁ, ମୟୂରଭଞ୍ଜରୁ ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି 1 ନମ୍ବର ହେଉଛି ଯଦି ମୟୂରଭଞ୍ଜ, ଫାଷ୍ଟ ମୟୂରଭଞ୍ଜରୁ ଗଲେ, ମୟୂରଭଞ୍ଜ ପରେ ବାଲେଶ୍ୱର ପଡ଼ିବ 2 ନମ୍ବରରେ। ତ 2 ନମ୍ବର ହେଉଛି ବାଲେଶ୍ୱର। 3 ନମ୍ବର ବାଲେଶ୍ୱର ପରେ କେଉଁଠି ପଡ଼ିବ ନା ବାଲେଶ୍ୱର ପରେ ଭଦ୍ରକ ପଡ଼ିବ। ତ ଭଦ୍ରକ ହେଉଛି 3 ନମ୍ବର। ଭଦ୍ରକ ପରେ କେଉଁଠି ପଡ଼ିବା ନା ଭଦ୍ରକ ପରେ ହେଉଛି ଯାଜପୁର। ଯାଜପୁର ହେଉଛି 4 ନମ୍ବର। ଯାଜପୁର ପରେ ଯଦି ଆମେ ପଢ଼ିଲେ 4 ନମ୍ବର, ତାହେଲେ କଟକ ହେଉଛି କେତେ ନା 5 ନମ୍ବର। କଟକ ଯଦି 5 ନମ୍ବର ପଡ଼ିବା, ତାପରେ ଆମେ କ'ଣ କରିବା ନା କଟକ ପରେ ଆମର କ'ଣ ଅଛି ନା କଟକ ପରେ ହେଉଛି ଆମର ଦେଖ ଖୋର୍ଦ୍ଧା। ତ କଟକ ପରେ ଖୋର୍ଦ୍ଧା, ଖୋର୍ଦ୍ଧା ହେଉଛି 6 ନମ୍ବର, ଖୋର୍ଦ୍ଧା ହେଉଛି 6 ନମ୍ବର। ଖୋର୍ଦ୍ଧା ପରେ ଆମେ ଯଦି କହିବା, ଖୋର୍ଦ୍ଧା ପରେ ପୁରୀକୁ ପଳେଇବା, 7 ନମ୍ବର। ତାପରେ ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ହେଉଛି 8 ନମ୍ବର। ସେଇଭଳିଆ 9 ନମ୍ବର ହେଉଛି କ'ଣ ନା ଏମିତି ମନେ ରଖିଦେବା, 9 ନମ୍ବର ହେଉଛି ଯାହାକି ନୟାଗଡ଼ ଆଉ ଜଗତସିଂହପୁର। 9 ନମ୍ବର ହେଉଛି ନୟାଗଡ଼, ଜଗତସିଂହପୁର 10। ତ ଆପଣମାନେ ଗୋଟେ ଟ୍ରିକ୍ସ ୱାଇଜ୍ରେ ତାହେଲେ ମୁଁ କ'ଣ କହୁଛି ନା tricks M B M B B M B B ବା ଏମ୍ ବି ସ୍କୋୟାର। ଆପଣ ଏମିତି ବି ମନେ ରଖିଦେଇପାରିବେ ଯେ M B square, M B square ମାନେ ଡବଲ ବି, ତ ଏମ୍ ବି ସ୍କୋୟାର ଯାହାକି J, M B square J ଆଉ C, M B square J C, ଯାହାକି ଜେ ସି କେ, କେ ଆପଣଙ୍କର କେ ପି, ପୁରୀ ଅଛି 7ରେ ପି, ତାପରେ 8ରେ କିଏ ଅଛି ନା କେ, 8ରେ କେ, 9ରେ ହେଉଛି N J, N J, 9 10, ଯାହାକି M B square J K J C K P K N G। ଏଇଟା ହେଉଛି ଆପଣଙ୍କର କୋଡ଼ ୱାର୍ଡ଼, ଯଦି ବି ଆପଣ ମନେ ରଖିପାରିବେ, ନହେଲେ ଆପଣ ପୁରା ମନେ ରଖିଦିଅନ୍ତୁ। ଫାଷ୍ଟ ଷ୍ଟାର୍ଟିଂରେ ଯଦି ଆପଣ ମୟୂରଭଞ୍ଜରୁ କରୁଛନ୍ତି, ମୟୂରଭଞ୍ଜ ପରେ ବାଲେଶ୍ୱର, ବାଲେଶ୍ୱର ପରେ ଭଦ୍ରକ, ଭଦ୍ରକ ପରେ ଆପଣଙ୍କର ଯିବ କ'ଣ ଯାଜପୁର, ଯାଜପୁର ପରେ ଯିବ କ'ଣ କଟକ, କଟକ ପରେ ଯିବ କ'ଣ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ପୁରୀ, ପୁରୀ ପରେ କ'ଣ ଆସିବ ନା ପୁରୀ ପରେ ହେଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ହେଉଛି ନୟାଗଡ଼, ତାପରେ ଜଗତସିଂହପୁର। ତାହେଲେ ଆମେ ଜାଣିଗଲେ ନା ଯାହାକି 10ଟା ଡିଷ୍ଟ୍ରିକ୍ଟ ହେଉଛି, 10ଟା ଡିଷ୍ଟ୍ରିକ୍ଟ ରହୁଛି ପ୍ରତ୍ୟେକ ଡିଭିଜନର। ତ ସେଣ୍ଟ୍ରାଲ ଡିଭିଜନଟା କେଉଁଟା ନା ସେଣ୍ଟ୍ରାଲ ଡିଭିଜନଟାକୁ ଆମେ କହୁଛେ କଟକ ଡିଭିଜନଟାକୁ ସେଣ୍ଟ୍ରାଲ ଡିଭିଜନ କହୁଛେ, ବୁଝିପାରିଲେ? ନେକ୍ସଟ ଯିବା, ଦେଖନ୍ତୁ ନେକ୍ସଟ ହେଉଛି ନର୍ଦର୍ନ ରେଭିନ୍ୟୁ ଡିଭିଜନ, ଯାହାକି ନର୍ଦର୍ନ ଡିଭିଜନଟା କେଉଁଠି ନା ସମ୍ବଲପୁର। ସେ ବି 10ଟା ଡିଭିଜନ, 10ଟା ଡିଷ୍ଟ୍ରିକ୍ଟକୁ ନେଇକି ଅଛି। ତ 10 ଡିଷ୍ଟ୍ରିକ୍ଟସ, ବୁଝିହେଲା? 10 ଡିଷ୍ଟ୍ରିକ୍ଟସ, ବୁଝିହେଲା? ତ 10 ଡିଷ୍ଟ୍ରିକ୍ଟ ହେଉଛି ନର୍ଦର୍ନ ରେଭିନ୍ୟୁ ଡିଭିଜନ, ଯାହାକି ସମ୍ବଲପୁର। ସମ୍ବଲପୁରଟା କେତେଟା ଡିଷ୍ଟ୍ରିକ୍ଟ ନେଇଛି? ଯାହାକି 10ଟା। ତ ସେଇଭଳିଆ ଆମେ କ'ଣ କରିବା ନା ସମ୍ବଲପୁର ଦେଖନ୍ତୁ, ସମ୍ବଲପୁର, ଦେଓଗଡ଼, ତ ଦୁଇଟା ସମ୍ବଲପୁର, ଦେଓଗଡ଼, ଢେଙ୍କାନାଳ, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଆଉ ହେଉଛି କେଉଁଝର। ତ ଇଏ ବି ହେଉଛି ଆମର କେତେଟା ନା 10ଟା ଡିଷ୍ଟ୍ରିକ୍ଟ। ତ ଇଏ 10ଟା ପୁଣି ହେଲା କ'ଣ ନା ନର୍ଦର୍ନ ଡିଭିଜନ ସମ୍ବଲପୁର 10ଟା ଡିଷ୍ଟ୍ରିକ୍ଟକୁ ନେଇକି ସେ ବି ପୁଣି ଗଠିତ ହେଇଛି, ବୁଝିହେଲା? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ମିସ୍ କରନ୍ତୁନି। ଯାହାକି ତାପରେ ଆମେ କ'ଣ ପଢ଼ିଲେ ନା ନର୍ଦର୍ନ ଡିଭିଜନ ପଢ଼ିଲେ, ତାପରେ ତ ଆମକୁ ସାଉଦର୍ନ ଡିଭିଜନ ପଢ଼ିବାକୁ ପଡ଼ିବ ନା। ତ ସାଉଦର୍ନ ଡିଭିଜନ ଆପଣମାନେ କୁହନ୍ତୁ କ'ଣ ନା ସାଉଦର୍ନ ଡିଭିଜନ ହେଉଛି ବ୍ରହ୍ମପୁର। ତ ସାଉଦର୍ନ ଡିଭିଜନ ହେଉଛି ବ୍ରହ୍ମପୁର, ଯାହାକି ସାଉଦର୍ନ ଡିଭିଜନ ଯାହାକି ହେଉଛି ବ୍ରହ୍ମପୁର, ସେ ବି 10ଟା ଡିଷ୍ଟ୍ରିକ୍ଟକୁ ନେଇକି ହେଇଛି, 10 ଡିଷ୍ଟ୍ରିକ୍ଟ, DISTRICT। ତ 10 ଡିଷ୍ଟ୍ରିକ୍ଟକୁ ନେଇକି ହେଇଛି। ତ ସେଇଭଳିଆ 10 ଡିଷ୍ଟ୍ରିକ୍ଟ କ'ଣ ନା ଗଞ୍ଜାମ, ବୌଦ୍ଧ, ସେଇଭଳିଆ କୋରାପୁଟ, ଯାହାକି ଏଇଟା ବ୍ରହ୍ମପୁର ଡିଭିଜନ ମାନେ ଆମର ସାଉଦର୍ନ ଡିଭିଜନରେ। ତ ଗଞ୍ଜାମ, ବୌଦ୍ଧ, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ରାୟଗଡ଼ା ଆଉ ହେଉଛି କନ୍ଧମାଳ, ନୂଆପଡ଼ା ଆଉ ନବରଙ୍ଗପୁର। ତ ଏଇ 10ଟା ହେଉଛି କ'ଣ, 10ଟା ଡିଷ୍ଟ୍ରିକ୍ଟ ହେଉଛି କ'ଣ ନା ସାଉଦର୍ନ ଡିଭିଜନ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ ଲେଖିଛି ଦେଖନ୍ତୁ, KQG square N square RBM। KQ ମାନେ କ'ଣ ନା କଳାହାଣ୍ଡି କୋରାପୁଟ, ଆଉ ଗୋଟେ ହେଉଛି କଳାହାଣ୍ଡି କୋରାପୁଟ, ଆଉ ଗୋଟେ ହେଉଛି କନ୍ଧମାଳ। ତ KQ ମାନେ ମୁଁ କହିବାର କାରଣ, KQ ମାନେ କ'ଣ କହିଲି ନା କଳାହାଣ୍ଡି, କୋରାପୁଟ, କନ୍ଧମାଳ। ଜି ସ୍କୋୟାର ମୁଁ କ'ଣ କହିବି ନା ଗଜପତି, ଗଜପତି ଆଉ ଗୋଟେ ହେଉଛି ଗଞ୍ଜାମ, ଗଜପତି, ଗଞ୍ଜାମ। ତ KQG square. ତାପରେ ଏନ୍ ସ୍କୋୟାର କ'ଣ କହିବି? ନୂଆପଡ଼ା, ନବରଙ୍ଗପୁର, ନୂଆପଡ଼ା, ନବରଙ୍ଗପୁର। ଆର୍ ର କ'ଣ ନା ଆର୍ ହେଉଛି ରାୟଗଡ଼ା, ଆପଣଙ୍କର ମନେ ରଖିବେ, ଆର୍ ରାୟଗଡ଼ା, RMB, RMB ବା RMB କେମିତି ମନେ ରଖିବେ ନା ମାଲକାନଗିରି, ଆର୍ ହେଉଛି ରାୟଗଡ଼ା, ମାଲକାନଗିରି, ବି ହେଉଛି କ'ଣ ନା ବୌଦ୍ଧ, ତ ବି ହେଉଛି ବୌଦ୍ଧ। ଇଏ ଟ୍ରିକ୍ସ ବି ଆପଣ ମନେ ରଖିପାରିବେ ବା RBM।
ବୁଝିହେଲା ତ? GQ KQ G square N square RMB। ତ ଏ ଟ୍ରିକ୍ସରେ ବି ଆପଣ ମନେ ରଖିପାରିବେ। ତ ଆଜି ଆମେ କ'ଣ ପଢ଼ିଲେ ନା ଆଜି ଆମେ ଇମ୍ପୋର୍ଟାଣ୍ଟ ପଢ଼ିଲେ ଯାହାକି ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ଅଫ୍ ଓଡ଼ିଶା, ଯାହାକି ବହୁତ ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। କାହିଁକି ନା କେତେଟା ଡିଭିଜନ, କେତେଟା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ କେଉଁଟାକୁ କଣ୍ଡକ୍ଟ କରେ, ଆମର IAS, OAS, IAS କେଉଁଟାକୁ କନଭର୍ଟ, SP, collector କେଉଁଟା କଣ୍ଡକ୍ଟ କରେ, ତାପରେ କେଉଁ କେଉଁ ଡିଭିଜନ, ଓଡ଼ିଶାରେ କେତେଟା ଡିଭିଜନ ଅଛି, ଯାହାକି କେଉଁ କେଉଁ ଡିଭିଜନ, ନର୍ଦର୍ନ ଡିଭିଜନକୁ କ'ଣ କୁହାଯାଏ, ସାଉଦର୍ନ ଡିଭିଜନ କ'ଣ କୁହାଯାଏ, each division consist of how many districts. So ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ମିସ୍ କରନ୍ତୁନି। ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ପ୍ଲେ ଷ୍ଟୋର ଯାଇ ଆପଣ ଦେଖ, ପ୍ଲେ ଲିଷ୍ଟରେ ଯାଇକି ଆପଣ ଦେଖନ୍ତୁ, ଯାହାକି ପ୍ରୋଫାଇଲରେ ବହୁତ ଅଛି ଓଡ଼ିଶା ଜିକେରେ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକି ପ୍ଲେ ଲିଷ୍ଟରେ ଆପଣ ଯାଇକି ଦେଖନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣ ପାଇପାରିବେ। ସୋ ଏଟଲିଷ୍ଟ ଆପଣ କହୁଛି, ଯଦି ଆପଣଙ୍କୁ ଭଲ ଲାଗିଥାଏ ସେସନଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। So thank you, thank you for all.